ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଶିଳ୍ପ ମହାକୁମ୍ଭରେ ଯୋଗଦେଲେ ମୁକେଶ ଅମ୍ବାନୀ ଓ ନବୀନ ଜିନ୍ଦଲ। 15ଟି ସରକାରୀ ବିଭାଗ ପକ୍ଷରୁ କ୍ଷେତ୍ରୀୟ ଅଧିବେଶନ ଆୟୋଜିତ। ଅନୁଗୁଳ ତାଳଚେରରେ ଦୁଇ ମଦ ବ୍ୟବସାୟୀଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। କନ୍ଧମାଳ ବାଲିଗୁଡ଼ାରେ ପୁଣି ତେଜିଲେ ଲାଲବାହିନୀ। 5 ନମ୍ବର ଜାତୀୟ ରାଜପଥରୁ ମାଓ ପୋଷ୍ଟର ଜବତ, ଆତଙ୍କରେ ସ୍ଥାନୀୟ ବାସିନ୍ଦା। ରାଜନୈତିକ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ନୟାଗଡ଼ ଇଟାମାଟିରୁ ଆସିଲା ଦୃଶ୍ୟ, ଥାନାକୁ ଆସିନି କୌଣସି ଅଭିଯୋଗ। ବାଲେଶ୍ୱର ଜେଲରେ ଅଭାବନୀୟ ଘଟଣା, କଏଦୀଙ୍କ ଇଟାମାଡ଼ରେ ଆଉ ଜଣେ କଏଦୀଙ୍କ ମୃତ୍ୟୁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି। ଏବଂ ପରଲୋକରେ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର, ଦୀର୍ଘ ଦିନ ଧରି ଫୁସଫୁସ ଜନିତ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସୂଚନା, ରାଜନୈତିକ ମହଲରେ ଶୋକର ଛାୟା। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ଏଥିଯୋଗୁଁ ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସକାଳଠାରୁ ଭକ୍ତମାନେ ଧାଡ଼ିରେ ଯାଇ ଶାନ୍ତି ଶୃଙ୍ଖଳାର ସହ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଭୋର 4ଟାରୁ ସମସ୍ତ ନୀତିକାନ୍ତି କରାଯାଇ ପହୁଡ଼ ଖୋଲାଯାଇଛି। ପୀଠରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତା 19 ତାରିଖରୁ ପଞ୍ଚୁକ ଆରମ୍ଭ ହେବାକୁ ଯାଉଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଆରମ୍ଭ ହୋଇଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ଦ୍ୱିତୀୟ ଥର ପାଇଁ ହୋଇଥିବା ଏହି ଶିଳ୍ପ ମହାକୁମ୍ଭକୁ ଗତକାଲି ସନ୍ଧ୍ୟାରେ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ 5 ଦିନ ଧରି ଚାଲିବ ଏହି ଶିଳ୍ପ ନିବେଶକ ମହାକୁମ୍ଭ। ଏହି ସମ୍ମିଳନୀରେ ଦେଶ ତଥା ଦେଶ ବାହାରର ଶିଳ୍ପପତିମାନେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଏହାସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ଆଜି ଓଡ଼ିଶା କନକ୍ଲେଭରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ 15ଟି ସରକାରୀ ବିଭାଗ ପକ୍ଷରୁ କ୍ଷେତ୍ରୀୟ ଅଧିବେଶନ କରାଯାଇଛି। ମଦ ବ୍ୟବସାୟୀଙ୍କୁ ଗୁଳିମାଡ଼। ଅନୁଗୁଳ ଜିଲ୍ଲା ତାଳଚେରରେ ମଦ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି। କାଳିଆ ସାହୁର ଗୁଳିମାଡ଼ରେ ବଳି ସାହୁ ଓ ଅନ୍ୟ ଜଣେ ଆହତଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ସେଠାରେ ବଳି ସାହୁର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଳି ସାହୁଙ୍କ ଛାତିରେ 3ଟି ଗୁଳି ବାଜିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କାଳିଆ ସାହୁ ଓ ବଳି ସାହୁଙ୍କ ମଧ୍ୟରେ ମଦ କାରବାରକୁ ନେଇ ଦୀର୍ଘଦିନ ହେବ ବଚସା ଲାଗି ରହିଥିଲା। ହେଲେ ଗତକାଲି ସନ୍ଧ୍ୟା 8ଟା ସମୟରେ କାଳିଆ ସାହୁ ସନଥପଡ଼ା ନିକଟରେ ବଳି ସାହୁଙ୍କୁ ଗୁଳିମାଡ଼ କରି ସେଠାରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପୁଣି ଭୟର ବାତାବରଣ ସୃଷ୍ଟି କରିଛି ମାଓ ପୋଷ୍ଟର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର 5 ନମ୍ବର ରାଜପଥରେ ଦେଖିବାକୁ ମିଳିଛି ଏହି ମାଓ ପୋଷ୍ଟର। ତେବେ ପୋଷ୍ଟରରେ ପୋଲିସ ଇନଫର୍ମରକୁ ହତ୍ୟା କରାଯିବା ସହ ବ୍ରାହ୍ମଣୀୟ ହିନ୍ଦୁବାଦୀ ଫାସିବାଦ ବିରୁଦ୍ଧରେ ଏକଜୁଟ ହୋଇ ସଂଗ୍ରାମ କରନ୍ତୁ ବୋଲି ଲେଖା ହୋଇଛି। ଅନ୍ୟପଟେ ଡିସେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ଗେରୁଆ ଧାର୍ମିକ ଆତଙ୍କବାଦୀ ସଂଘ ପରିବାରର ତାଣ୍ଡବ ଲୀଳା ବିରୁଦ୍ଧରେ ପ୍ରତିରୋଧ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାଜନୈତିକ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଶଙ୍ଖେଇ ଗାଁରେ ଏଭଳି ଘଟିଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଗୋଟିଏ ଦଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଥା କଟାକଟି ହୋଇଥିଲା। ଏହାପରେ ଗୋଟିଏ ଗୋଷ୍ଠୀ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଥିଲେ, ଯାହାଫଳରେ ଶଙ୍ଖେଇ ଗାଁର 5 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଭଗିଆ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖା ଦେଇଥିବା ବେଳେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ବଇଛୁ, ସେ ଆମ ପୋଷ୍ଟରଟା କି କ'ଣ ଚିରାଚିରି କଲା ଆଉ ତାଙ୍କ ପୋଷ୍ଟରଟା ଆଉ ସେ ଆମେ ବଇଛୁ, ଆମକୁ ସେ ଆସି ଆମକୁ 2 ଦିନ ହେଲା ଶୋଧିଲେଣି, ତାଙ୍କ ପିଲା ସବୁ ଶୋଧିଲେଣି। କାଲି ବନ୍ଧୁକ ଫନ୍ଧୁକ ଆସିକି ବୁଲିଲେ, ଆମେ କିଛି କାଲି କହିଲୁ। ଆଜି ଏବେ ସୁଧାକନା କଲେ, ଆମେ ବସିକି କ'ଣ ଶୋଧୁଛନ୍ତି କି ଜଣା ଆଉ ସେ ଆସିକି ଆମକୁ ସଡନ ନଣ୍ଡା ଗୋଟେ, ନଣ୍ଡା ବୋଲି ଗୋଟେ ପିଲା, ସେ ଚୋଟା ନାଚିଲା। ହଁ, ଫାଇଟିଂ ହେଇଛି, ଫାଇଟିଂ ହେଇଛି, ଆମ ଦେହରେ ବାଜିନି। ଆଉ ଆମେ 5 ଜଣ ହେଇଛୁ, ବାବନ ପଲେଇ, ଭଗିଆ ପରିଡ଼ା ଆଉ ଜିତୁ ଆଉ।
ଭୟାବହ ଅଗ୍ନିକାଣ୍ଡରେ ତିନୋଟି ପରିବାର 6 ବଖରା ଘର ଜଳି ପାଉଁଶ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଶ୍ରଦ୍ଧାପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏନେଇ ଖବର ପାଇ ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ ଲାଗିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କ ମୃତ୍ୟୁ। ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ କଏଦୀଙ୍କ ମୃତ୍ୟୁକୁ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ବାଲେଶ୍ୱର ଜେଲରେ କୌଣସି କାରଣରୁ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। କଏଦୀ ଶରତ ଚନ୍ଦ୍ର ଗିରି ଏକ ଇଟାରେ ରାମଚନ୍ଦ୍ର ଦାସଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଗୁରୁତର ଅବସ୍ଥାରେ ଜେଲ କର୍ତ୍ତୃପକ୍ଷ ରାମଚନ୍ଦ୍ରଙ୍କୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସିତ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ମୃତ ରାମଚନ୍ଦ୍ର ଗତ 9 ତାରିଖରେ ମଦ ମାମଲାରେ ଗିରଫ ହୋଇଥିଲେ। ଜେଲରେ ଏପରି ଅଘଟଣ ଘଟିଥିବା ବେଳେ କଏଦୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଶରତ ଗିରିଙ୍କୁ ଜେଲ କର୍ତ୍ତୃପକ୍ଷ ମାନସିକ ବିକାରଗ୍ରସ୍ତ ଦର୍ଶାଇଛନ୍ତି। ସେପଟେ ମୃତକଙ୍କ ପୁଅ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କିଡନୀ ରୋଗ ଆତଙ୍କ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଏହାର ପ୍ରଭାବ ପଶ୍ଚିମ ଓଡ଼ିଶାକୁ ଗ୍ରସ୍ତ କରିବାରେ ଲାଗିଲାଣି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗାଁରେ କିଡନୀ ରୋଗ ଆତଙ୍କ ଦେଖାଦେଇଛି। ଗତ 3 ବର୍ଷ ମଧ୍ୟରେ ଏହି ରୋଗରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 20ରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖିବା ଏହି ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ଚିଚିଆ ଗାଁ। ଏଠି ଭୟଙ୍କର କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଗତ 3 ବର୍ଷ ଧରି ଏହି ଗାଁରେ କିଡନୀ ଆତଙ୍କ ବଢ଼ି ଚାଲିଛି। 3 ବର୍ଷ ମଧ୍ୟରେ ଏହି ଗାଁରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଲେଣି। ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀ ପ୍ରଥମେ ଆଖପାଖ ଛୋଟ ବଡ଼ ଡାକ୍ତରଖାନାକୁ ଯାଇ କିଡନୀ ରୋଗର ଚିକିତ୍ସା କରାଇଥିଲେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟରେ କୌଣସି ସୁଧାର ନ ଆସିବାରୁ ବାଧ୍ୟ ହୋଇ ଜିଲ୍ଲା ବାହାରେ ଥିବା ବଡ଼ ଡାକ୍ତରଖାନାକୁ ଯାଇ କିଡନୀ ରୋଗର ଚିକିତ୍ସା କରାଉଛନ୍ତି। ସେଠାରୁ ଅର୍ଥ ଅଭାବରୁ ଘରକୁ ଫେରୁଛନ୍ତି।
ମୋକେ ବହୁତ ଥୋଡ଼େ 2 ମାସ 3 ମାସ ଗଲା ପରେ ଜ୍ୱର ହେଇଗଲା। ତାପରେ ମୋର ଦୁଇ ସାଇଡ଼୍ର କିଡ଼ନୀ ଖରାପ ହେଇଗଲା। ଧରମଗଡ଼ ଜୁନାଗଡ଼ ଦେଖାଇଲି, ଭଲ୍ ନି ହେଇ, ବାହାର ଡକ୍ଟର ଯ ବୋଲିକରି କହିଲା ବେଲେ ମୁଇଁ ୱାଲ୍ଟର ଗଲି ସେଭେନ୍ ହିଲ୍। ତାର୍ପରେ ସେନେ ଦେଖେଇଲେ ବେଲେ ମୋର୍ ସରଲା 80-90 ହଜାର ସରବା ବୋଲିକରି ଡକ୍ଟର କହେଲା ବେଲେ ଜମିକେ ବନ୍ଧା କରିକରି 80,000 ପଟେ ସରାଲି ନା। ଏବେ ପଇସା ପତର ନେଇ ତ ଯାଇ ନି ପାରବା ନା ହସ୍ପିଟାଲ। ଯେ ଆମେ ସରକାରର ତରଫରୁ କିଛି ଗୋଟେ ଆଶ୍ରା କରୁଛୁଁ, କିଛି ଗୋଟେ ଆମକେ ସାହାଯ୍ୟ ହେଲେ ଆମେ ଆର୍ ଟିକେ ଭଲ୍ ହେତୁଁ ବୋଲିକରି କହୁଛୁଁ।
15ରୁ ଷ୍ଟାର୍ଟ ହେଲା। ସେନୁ ମୁଇଁ ଚେକ୍ ଚାକ୍ କରାଲି ଯେ ବିଶାଖାପାଟଣା ଗଲି। ବିଶାଖାପାଟଣା ଗଲାକେ ମୋର୍ କିଡ଼ନୀରେ 3.3 ଅଛେ ବୋଲି ଡକ୍ଟର କେ ରମେଶ ରାଜୁ କହିଲେ। ସେନୁ ଆରୁ ମୋର ଆର୍ଥିକ ଅବସ୍ଥା ଆର୍ ପଇସା ପତ୍ର ନାଇଁ ହେବା, ଗରିବ ଲୋକ ମୁଇଁ, ମୋର୍ ପରିବାର ବି ଗରିବ, ଜମିବାଡ଼ି କିଛି ନେଇ। ସେଇ ହିସାବରେ ଆଜ୍ଞା ମୁଇଁ ଆରୁ କୌଣସି ଆଡ଼େ ଯାଇପାରବାନି କିଛି ନି ବି, ବହୁତ ସିରିୟସ୍ରେ ମୁଇଁ ଅଛେ। ଯଦି ସରକାର ଯଦି ଚାହିଁବେ କିଛି ସାହାଯ୍ୟ କରିବେ, ତାହେଲେ ମୁଇଁ ଫେର୍ ମେଡ଼ିକାଲ ଯାଇପାରିବି।
ମୁଖ୍ୟତଃ ପାନୀୟ ଜଳ ସୁବିଧା ନଥିବା ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହେଉଛି। ଗାଁରେ 10ଟି ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରିବାରୁ ଏପରି ଅବସ୍ଥା ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ପ୍ରଶାସନ ତୁରନ୍ତ ଏହି ଗାଁରେ ଥିବା ସମସ୍ୟାକୁ ଧ୍ୟାନ ଦେଇ ପାଣିର ଏବଂ ମେଡିକାଲ ଟିମ୍ ପଠାଇ ତାର ଉପଯୁକ୍ତ ତଦନ୍ତ ସହ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି।
ଆଗେ ଜର ଭଳିଆ ହେଲା, ଗୋଡ଼ ହାତ ପାରାଲିସିସ୍ ଭଳିଆ ହେଲା। ସେଥିରୁ ଧର୍ମଗଡ଼ ଠାରୁ ଇତି ନବରଙ୍ଗପୁର ଗଲି। ନବରଙ୍ଗପୁର ଠାରୁ ଭବାନୀପାଟଣା ଫେର ବି ଗଲି। ଭବାନୀପାଟଣା ଡକ୍ଟର ବାଲା ଯେ ତୁମେ ବାହାରକେ ଟିକେ ଯାଅ, ଟେଷ୍ଟ କରିକର ଆସ ବୋଲିକର କହିଲା। ସେ ହିସାବରେ ମୁଇଁ ବାହାରକେ ଗଲି, ୱାଲ୍ଟର ଗଲି। ୱାଲ୍ଟର ଗଲାକେ ଚେକ୍ ହେଲି। ଚେକ୍ ହେଲାକେ ତାମାନେ କିଡ଼ନୀ ଫେଲୁଅର୍ ଅଛେ ବୋଲିକର କହିଲା।
ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟିଏ ଡାୟାଲିସିସ୍ ୟୁନିଟ୍ ଖୋଲିବାକୁ ଅତି ଶୀଘ୍ର ଖୋଲିବାକୁ ଯାଉଛି, ଯାହାକି ଆମ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଥିରେ ଏବେ ଯେଉଁ ଗରିବ ପେସେଣ୍ଟ ଗୁଡ଼ାକ ଆମର ସେଇ ଡାୟାଲିସିସ୍ ପାଇଁ ଯାଉଥିଲେ, ଆମର ବିଶାଖାପାଟଣା କିମ୍ବା କଟକ କିମ୍ବା ଭୁବନେଶ୍ୱର ଯାଉଥିଲେ, ତାଙ୍କୁ ଆଉ ସେଇଠିକି ନ ଯାଇକି ଆମର ଭବାନୀପାଟଣାରେ ଫ୍ରି ଅଫ୍ କଷ୍ଟରେ କେମିତି କରିପାରିବେ, ସେଥିପାଇଁ ଉଦ୍ୟମ ଆମର ଡିଷ୍ଟ୍ରିକ୍ଟ ଟିମ୍ ଆଉ ଷ୍ଟେଟ୍ ଟିମ୍ ତା ପାଇଁ ଉଦ୍ୟମ ଚଳାଇଛନ୍ତି।
ତେବେ ଏହା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଗ୍ରାମବାସୀ ଏହି ଆତଙ୍କରୁ କେବେ ରକ୍ଷା ପାଇବେ, ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।
ଦୀପର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସ୍କର୍ପିଓ ଧକ୍କାରେ ବାଇକ୍ ଆରୋହୀ ମୃତ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଗୌରଚନ୍ଦ୍ରପୁର ଛକ ନିକଟରେ। ତେବେ ଖବର ଅନୁଯାୟୀ ବାଲୁଗାଁ ପଟୁ 1 ନମ୍ବର ବିହୀନ ମୋଟର ସାଇକେଲରେ 3 ଜଣ ଯୁବକ ଆସୁଥିବା ବେଳେ ପଛପଟୁ ଏକ ସ୍କର୍ପିଓ ଧକ୍କା ଦେଇଥିଲା। ଫଳରେ ମୋଟର ସାଇକେଲରେ ଥିବା 3 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଅନ୍ୟ ଜଣଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଡାକ୍ତରଖାନାରେ ଦୁଇ ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ 2 ଜଣ ହେଲେ ନୟାଗଡ଼ ଜିଲ୍ଲା ବରପଲ୍ଲୀର ଗୌରାଙ୍ଗ ପ୍ରଧାନ ଓ ଗମ୍ଭାରୀଖୋଲର ଗୋକୁଳ ସାହୁ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ହାଇୱା ଏବଂ ବାଇକ୍ ଧକ୍କା ହେବା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଖରଖରି ନିକଟରେ ଏହି ଦୁର୍ଘଟଣା ଘଟିଛି। ଫଳରେ ରାସ୍ତା କଡ଼ରେ ଥିବା କେନାଲକୁ ବାଇକ୍ଟି ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 3 ଜଣଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆର୍ ପ୍ରଭାକର ଓ ଡି ମୁନାଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆହତମାନେ କୋଦଳା ଗାଁର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହାଇୱା ଡ୍ରାଇଭର ଫେରାର ଅଛନ୍ତି। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଏଭଳି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜାନିଗୁଡ଼ା ଗାଁରେ। ଗୁରୁତର ଅବସ୍ଥାରେ ଜଣକ ହେଉଛନ୍ତି ଜାନିଗୁଡ଼ା ଗାଁର ଡୋମାଇନ୍ ଜାନି। ସୂଚନା ଅନୁଯାୟୀ ଡୋମାଇନ୍ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ଏନେଇ ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଜରିଆରେ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଚଳିତ ମାସ 20 ତାରିଖ ଦିନ ବିଶିଷ୍ଟ ସମାଜସେବୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ 18ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତିସଭା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଏକ ପ୍ରସ୍ତୁତି ବୈଠକ ଗତକାଲି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ, ବିଭୁପ୍ରସାଦ ମହାପାତ୍ର, କମିଟିର ସମ୍ପାଦକ ରବୀନ୍ଦ୍ର କୁମାର ସେଠୀ, ବିଶ୍ୱରଞ୍ଜନ ସ୍ୱାଇଁ, ବରିଷ୍ଠ ସାହିତ୍ୟିକ ରୁମଝୁମ ନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନବାସୀ ସେବା ସମିତି ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିଶ୍ୱନାଥ ପଟ୍ଟନାୟକଙ୍କ 103ତମ ଜନ୍ମୋତ୍ସବ ଓ ସ୍ମାରକ ସମ୍ମାନ ମହାସମାରୋହରେ ପାଳନ କରାଯାଇଛି। ପ୍ରଥମେ ସ୍ୱର୍ଗତ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ 2017 ମସିହାରେ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଅନୁଷ୍ଠାନର ଛାତ୍ରୀ କୁମାରୀ ଅନମତି ମଲ୍ଲିକଙ୍କୁ 5000 ଟଙ୍କା ପ୍ରଦାନ କରାଯିବା ସହ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷକ ସଂଘ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ଚୌଦ୍ୱାର ନୋଡାଲ ବିଦ୍ୟାପୀଠରେ ଅବସରପ୍ରାପ୍ତ ଶିକ୍ଷକ ସଂଘ ପକ୍ଷରୁ ପ୍ରଜ୍ଞା ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦିବ୍ୟ ଜୀବନ ସଂଘର ସ୍ୱାମୀ ଅସିଦାନନ୍ଦ ସରସ୍ୱତୀ, ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଦୀପର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋକର ପର୍ବ ଦୀପାବଳିରୁ ଆରମ୍ଭ ହୋଇଯାଇଥିବା ଯାଜପୁରର ପ୍ରସିଦ୍ଧ କାଳୀପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ କିଛିଦିନ ଧରି ସୁସଜ୍ଜିତ ତୋରଣରେ ସତେ ଯେମିତି ସଜେଇ ହୋଇଛି ଯାଜପୁର ସହର। ରଙ୍ଗ ବେରଙ୍ଗର ଆଲୋକର ସୁଉଚ୍ଚ ତୋରଣରେ ସଜ୍ଜିତ ହୋଇଛି ସହରର କୋଣ ଅନୁକୋଣ। ସୁନ୍ଦର ମୂର୍ତ୍ତି ସାଙ୍ଗକୁ ପ୍ରତିଦ୍ୱନ୍ଦିତାମୂଳକ ସାଜସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟୁଛି। ଯାଜପୁର ସହରର କାଳୀପୂଜା ଦେଖିବା ଏହି ରିପୋର୍ଟରେ।
ଆଲୋକର ପର୍ବ ଦୀପାବଳିଠାରୁ ଯାଜପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ କାଳୀପୂଜା। ସଞ୍ଜ ନଇଲେ କାଳୀପୂଜା ଦେଖିବାକୁ ଚଳଚଞ୍ଚଳ ହୋଇପଡ଼ୁଛି ଯାଜପୁର ସହର। ସହରବାସୀଙ୍କ ପାଇଁ ଏହା ହେଉଛି ପାରମ୍ପରିକ ପର୍ବ। ସହରର ବିଭିନ୍ନ ଗଳିକନ୍ଦିରେ ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗ ଆଲୋକରେ 22ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ, ଲକ୍ଷ୍ମୀ ନାରାୟଣ ଓ ହରପାର୍ବତୀ। ପ୍ରତ୍ୟେକ ପୂଜା ମଣ୍ଡପରେ ଆୟୋଜକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦର୍ଶକଙ୍କୁ ଆକୃଷ୍ଟ କରିବାକୁ କରିଛନ୍ତି ଉଦ୍ୟମ। ବିରଜାହାଟ, ଯୋଡ଼ିକୂଅ, ଗରିଆପୁର, ନାରାୟଣୀ ଛକ, ମାନସପୋଲ, ବଡ଼ବଜାର, ହରପାର୍ବତୀ ଛକ, ସଦାବରତ ମଠ, ଗାନ୍ଧୀ ଛକ, ମେଡିକାଲ ଛକ, ଲଳିତେଶ୍ୱର ନଗର ଓ ଆହୁରି ଅନେକ ମଣ୍ଡପରେ ଦର୍ଶକଙ୍କ ଭିଡ଼ ଜମୁଛି। ପ୍ରତିଦ୍ୱନ୍ଦିତାମୂଳକ ସାଜସଜ୍ଜା ସାଙ୍ଗକୁ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ପ୍ରତିଦିନ ସନ୍ଧ୍ୟାରେ ପ୍ରାୟ ପ୍ରତ୍ୟେକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଉଛି।
ପୂଜାଟା ବର୍ତ୍ତମାନ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଫୁଲ୍ ମସ୍ତି ମାନେ ଆରମ୍ଭ ହୁଏ। ଗୁପଚୁପ କତୁରୁ ମାନେ ଆରମ୍ଭ କରି ସବୁ XYZ ଯାହା ଚାହିଁବେ ଭରପୁର ପୁରା ମସ୍ତି ହେଇଯାଏ। ଆଉ ପିଲା ଛୁଆଙ୍କୁ ନେଇକି ଆମେ ଫୁଲ୍ ମସ୍ତି କରୁ।
ଅନିତା ମହାନ୍ତି। ଏଠାରେ କାଳୀ ପୂଜା ବହୁତ ଧୁମଧାମରେ ମନାଯାଏ। ଏଠି 7 ଦିନ ଧରିକି ପୂଜା ହୁଏ। ଏହି ପୂଜାରେ ଆମେ ଛୋଟ ବଡ଼ ସମସ୍ତେ ବହୁତ ଭଲ ଭାବରେ ପାଳନ କରିଥାଉ।
ସେପଟେ 75 ବର୍ଷରୁ ଉର୍ଦ୍ଧ୍ୱ ହେବ କାଳୀପୂଜାକୁ ଯାଜପୁରବାସୀ ଗାଁ ପର୍ବ ଭାବେ ପାଳନ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୂଜାରେ ସମସ୍ତେ ସାମିଲ ହୋଇଥାନ୍ତି। ବର୍ଷରେ ଥରେ କାଳୀପୂଜାରେ ଯାଜପୁରବାସୀ ଏକାଠି ହୋଇଥାନ୍ତି। ଏପଟେ 7 ଦିନ ଧରି ମଣ୍ଡପଗୁଡ଼ିକରେ ଯଥାବିଧି ପୂଜା ଚାଲୁଥିବାରୁ ଜନଗହଳିକୁ ଲକ୍ଷ୍ୟ କରି ସହରରେ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ସହରକୁ ଦୁଇ ଗୋଟି ଜୋନ୍ରେ ବିଭକ୍ତ କରାଯାଇ ପୋଲିସ ମୁତୟନ କରାଯାଇଛି। ଟ୍ରାଫିକ୍ ଓ ଜନଗହଳି ଜାଗାଗୁଡ଼ିକରେ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମର ଏଠି ଏଇ ମେଢ଼ ପାଖରେ କଳସ ଯାତ୍ରା ହେବ। କଳସ ଯାତ୍ରା ହେଇକି ଆସିକି ଷୋଡ଼ଶ ଉପଚାର ମାଆଙ୍କର ପୂଜା ହେବ, ଲକ୍ଷ୍ମୀନାରାୟଣଙ୍କର, ଆଉ ହୋମ ହେବ 108 ଆହୁତି ପ୍ରଥମ ଦିନ। ଆଉ ସବୁଦିନ 54 ଆହୁତି ହୋମ। ସକାଳୁ ଆଗେ ବାଲ୍ୟଭୋଗ, ଉପଚାର ପୂଜା, ଗାଧୁଆ ବେଳକୁ ହୋମ ଏବଂ ନୀତି। ଆଉ ଏଠି ଶହ ଶହ ଲୋକ ସବୁଦିନ ଖାଉଛନ୍ତି ଏବଂ 7 ଦିନ ଧରିକି ଏଇରକମ ହେଇ 7 ଦିନିଆ ଦିନ ବିସର୍ଜନ ହୁଏ, 8 ଦିନିଆ ଦିନ ଭସାଣି।
ଦେଖନ୍ତୁ, ଯାଜପୁରର ଗଣପର୍ବ କହିଲେ ଏଇ କାଳୀପୂଜାକୁ ବୁଝାଏ। ଗତ ଦଶନ୍ଧି ଧରିକି ଏ କାଳୀପୂଜାର କାୟା ଏତେ ଜୋରେ ବିସ୍ତାର କଲାଣି ଯେ ଓଡ଼ିଶାରେ ଯଦି କାଳୀପୂଜାରେ ଏକ ନମ୍ବର କେଉଁ ଜାଗା କୁହାଯାଏ, ବର୍ତ୍ତମାନ ତାହା ଯାଜପୁର ସହର ବୋଲି କୁହାଯାଉଛି। ପୂଜା କମିଟି ସବୁ ମଣ୍ଡପ, ଆପଣ ମୋଟ 47ଟି ମଣ୍ଡପରେ ଆଜି ପହଞ୍ଚିଲେଣି ଆମେ। ଲକ୍ଷ୍ମୀନାରାୟଣ ପୂଜା ମୂର୍ତ୍ତିଙ୍କୁ ଦେଖନ୍ତୁ ବା ଶ୍ୟାମାକାଳୀ ପୂଜା ଦେଖନ୍ତୁ, ଯାଜପୁରରେ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି।
ଦୀପାବଳିଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ମଣ୍ଡପରେ ଦେବୀ ପୂଜା ପାଇଥାନ୍ତି। ଖାଲି ଯାଜପୁରରେ କାହିଁକି, ପଡ଼ୋଶୀ ଜିଲ୍ଲା ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ାରୁ ଦର୍ଶକଙ୍କ ସୁଅ ଛୁଟିଥାଏ ଯାଜପୁର ସହରକୁ। ଯାଜପୁରରୁ ଅଜୟ ମିଶ୍ରଙ୍କ ରିପୋର୍ଟ, କାମ୍ୟ ଟିଭି।
ମହାସମାରୋହରେ କାଳୀପୂଜା ପାଳିତ ହୋଇଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର, କୁଚିପାଲି ଓ ବରପାଲିଠାରେ କାଳୀପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ କଳସ ଯାତ୍ରା ଓ ପରେ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ପୂଜା ଉପଲକ୍ଷେ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ କରାଯାଇଥିଲା। ଉତ୍ସବରେ ବିଭିନ୍ନ ମନ୍ତ୍ରୀ, ବିଜେପିର ବିଧାୟକ, କଂଗ୍ରେସ ବିଧାୟକ ଓ ପୂର୍ବତନ ମନ୍ତ୍ରୀମାନେ ଯୋଗଦାନ କରି ବିଶେଷ ଆକର୍ଷଣ ପାଲଟି ଯାଇଥିଲେ। ଏହା ସାଙ୍ଗକୁ ମୀନାବଜାର, କଳାକୁଞ୍ଜମାନ ଅନୁଷ୍ଠିତ ହେବା ସାଙ୍ଗକୁ ଜିଲ୍ଲାରେ ପଶୁବଳି ପ୍ରଥାକୁ ବିରୋଧ କରି ଏଥର ମାଙ୍କୁ କଖାରୁ ବଳିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଶେଷ ଦିନରେ ବିଭିନ୍ନ ବାଜା ସହ ମହା ଆଡମ୍ବରରେ ମାଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସାଇ କିଡ୍ସ ପ୍ଲେ ସ୍କୁଲ ପକ୍ଷରୁ ଇଣ୍ଟର ସ୍କୁଲ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀ ତଥା ଆଖପାଖ ଅଞ୍ଚଳର ପ୍ରାୟ 26ରୁ ଅଧିକ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ, ହିନ୍ଦୀ ରାଇମ୍ସ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହ ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ମନୋଭାବ ପ୍ରତିପୋଷଣ କରିବା ନିମନ୍ତେ ମୁଖ୍ୟ ଅତିଥି ସ୍ନେହାଞ୍ଜଳି ମହାନ୍ତି ଅଭିଭାବକ ଓ ସମାଜକୁ ବାର୍ତ୍ତା ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ପରିଶେଷରେ କୃତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କ 59 ବୟସରେ ପରଲୋକ ହୋଇଛି। ସେ ଫୁସ୍ଫୁସ୍ ଜନିତ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଲଣ୍ଡନ ଓ ନ୍ୟୁୟର୍କରେ ଚିକିତ୍ସିତ ହେଉଥିଲେ। କିଛିଦିନ ହେବ ସେ ଭେଣ୍ଟିଲେଟରରେ ଥିବାବେଳେ ଗତକାଲି ରାତି ପ୍ରାୟ 1:50 ମିନିଟ୍ରେ ବେଙ୍ଗାଲୁରୁରେ ତାଙ୍କର ମୃତ୍ୟୁ ଘଟିଛି। ଅନନ୍ତଙ୍କ ବିୟୋଗର ଖବର ଜଣାପଡ଼ିବା ପରେ ରାଜ୍ୟ ତଥା ଦେଶର ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଅନନ୍ତ କୁମାର କର୍ଣ୍ଣାଟକର ବେଙ୍ଗାଲୁରୁ ଦକ୍ଷିଣରୁ ଲଗାତାର 6 ଥର ବିଜୟୀ ହୋଇଥିଲେ। ଏହାସହ କେନ୍ଦ୍ର ସରକାରଙ୍କ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ନେତା ଏବଂ ମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ତିନିଟିକିଆ ଟି20 ସିରିଜ୍ର ଶେଷ ମ୍ୟାଚ୍କୁ ଜିତି ସିରିଜ୍ କ୍ଲିନ୍ ସୁଇପ୍ କରିଛି ଭାରତ। ଶିଖର ଧାୱନ ଓ ଋଷଭ ପନ୍ତଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ତୃତୀୟ ଟି20କୁ ଜିତି ରୋହିତ ବାହିନୀ। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ କରିଥିଲା 181 ରନ୍। 182 ରନ୍ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଶୀଘ୍ର ରୋହିତ ଶର୍ମା ଆଉଟ୍ ହେବା ପରେ ପାରି ସମ୍ଭାଳିଥିଲେ ଧାୱନ ଏବଂ ଋଷଭ ପନ୍ତ। ଶେଷରେ ପୁରା 20 ଓଭର ବ୍ୟାଟିଂ କରି ଭାରତ 4 ୱିକେଟ୍ ହରାଇ ସିରିଜ୍ ଜିତି ନେଇଛି। ସେପଟେ ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମଧ୍ୟ ପରାସ୍ତ କରିଛି। ମିତାଲି ରାଜଙ୍କ ନିର୍ଦ୍ଧାରିତ ଶତକ ବଳରେ ମହିଳା ଟି20 ବିଶ୍ୱକପ୍ରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍କୁ ମଧ୍ୟ ଜିତି ନେଇଛି। ପାକିସ୍ତାନ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି ସମ୍ମାନଜନକ 133 ରନ୍ କରିଥିଲା। 134 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ହରମନପ୍ରୀତ କୌରଙ୍କ ଦଳ 3 ୱିକେଟ୍ ହରାଇ ବାଜିମାତ କରିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ।
ଦ୍ୱିତୀୟ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ଶିଳ୍ପ ମହାକୁମ୍ଭରେ ଯୋଗଦେଲେ ମୁକେଶ ଅମ୍ବାନୀ ଓ ନବୀନ ଜିନ୍ଦଲ। 15ଟି ସରକାରୀ ବିଭାଗ ପକ୍ଷରୁ କ୍ଷେତ୍ରୀୟ ଅଧିବେଶନ ଆୟୋଜିତ। ଅନୁଗୁଳ ତାଳଚେରରେ ଦୁଇ ମଦ ବ୍ୟବସାୟୀଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। କନ୍ଧମାଳ ବାଲିଗୁଡ଼ାରେ ପୁଣି ତେଜିଲେ ଲାଲବାହିନୀ। 5 ନମ୍ବର ଜାତୀୟ ରାଜପଥରୁ ମାଓପୋଷ୍ଟର ଜବତ, ଆତଙ୍କରେ ସ୍ଥାନୀୟ ବାସିନ୍ଦା। ରାଜନୈତିକ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ନୟାଗଡ଼ ଇଟାମାଟିରୁ ଆସିଲା ଦୃଶ୍ୟ, ଥାନାକୁ ଆସିନି କୌଣସି ଅଭିଯୋଗ। ବାଲେଶ୍ୱର ଜେଲରେ ଅଭାବନୀୟ ଘଟଣା, କଏଦୀଙ୍କ ଇଟାମାଡ଼ରେ ଆଉ ଜଣେ କଏଦୀଙ୍କ ମୃତ୍ୟୁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି। ଏବଂ ପରଲୋକରେ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର, ଦୀର୍ଘ ଦିନ ଧରି ଫୁସଫୁସ ଜନିତ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସୂଚନା, ରାଜନୈତିକ ମହଲରେ ଶୋକର ଛାୟା। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।